ବରଂ ଓଡ଼ିଶା ବାହାରେ ବି ବଦନାମ ମୋହନ ମାଝୀ। ଭୂତ ଖାଇଗଲା ଆଇସିୟୁ, ହଜି ଗଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। ମହାଦୁର୍ଦ୍ଦଶା ପାଇଁ ମୁଣ୍ଡ ପିଟୁଛନ୍ତି ମୋଦି ମୋହନ, ରାଗିକି ନିଆଁ ହେଲେଣି ନବୀନ ପଟ୍ଟନାୟକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2 ବର୍ଷର ଶାସନ ପୂରଣ କରିଛି ଓଡ଼ିଶା ସରକାର। ସରକାର ନିଜକୁ ଲୋକଙ୍କ ସରକାର ବୋଲି କହୁଥିବା ବେଳେ ଏବେ କିଛି ଘଟଣାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଏହା ଲୋକଙ୍କର ସରକାର, ତାହେଲେ ଲୋକଙ୍କ ଦୁଃଖରେ ସରକାର କେଉଁଠି? ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ବାଲେଶ୍ୱରରେ ଆଇସିୟୁ ସୁବିଧା ନ ମିଳିବା ଅଭିଯୋଗ ତ ଅନ୍ୟପଟେ ସମ୍ବଲପୁରରେ ସାଲାଇନ୍ ଷ୍ଟାଣ୍ଡ ନଥିବା ଦାବି ସହ ଭାଇରାଲ ହେଉଥିବା ଭିଡିଓ। ଖବର ଅନୁଯାୟୀ ବାଲେଶ୍ୱରରେ ଜଣେ ଝିଅ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି, ଫକୀରମୋହନ ମେଡିକାଲ କଲେଜରେ ଆଇସିୟୁ ସୁବିଧା ନ ମିଳିବାରୁ ତାଙ୍କ ମାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଠିକ୍ ସେମିତି ସମ୍ବଲପୁରରେ ଜଣେ ରୋଗୀ ସାଲାଇନ୍ ଷ୍ଟାଣ୍ଡ ନଥିବାରୁ ନିଜେ ସାଲାଇନ୍ ବୋତଲ ଧରି ଠିଆ ହୋଇଥିବା ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଭିଡିଓଟି ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ବଢ଼ାଇଛି। ଅନ୍ୟପଟେ ଅନ୍ୟ ରାଜ୍ୟରେ ମଧ୍ୟ ସରକାରୀ ହସ୍ପିଟାଲକୁ ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ସେଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ ଏବଂ ତଦନ୍ତ କରାଯାଇଥିବା ଖବର ମଧ୍ୟ ପ୍ରକାଶ ପାଉଛି। ଆଉ ଏହା ପରେ ଏବେ ଓଡ଼ିଶାରେ ମଧ୍ୟ ଲୋକ ପଚାରୁଛନ୍ତି ଯେ ଅଭିଯୋଗ ଆସିଲେ ତାହାର ତୁରନ୍ତ ଯାଞ୍ଚ ଏବଂ ସମାଧାନ କେତେ ଶୀଘ୍ର ହେଉଛି? ଏଠି ପ୍ରଶ୍ନ କୌଣସି ରାଜନୈତିକ ଦଳର ନୁହେଁ, ପ୍ରଶ୍ନ ହେଉଛି ରୋଗୀଙ୍କ ସୁରକ୍ଷାର, ଠିକ୍ ସମୟରେ ଚିକିତ୍ସା ଏବଂ ସରକାରୀ ହସ୍ପିଟାଲରେ ମୌଳିକ ସୁବିଧାର। ଆଉ ଯଦି ଏଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସେ, ତେବେ ସେଗୁଡ଼ିକ ତଦନ୍ତର ଦାୟିତ୍ୱ ନିର୍ଦ୍ଧାରଣ ସହ ବ୍ୟବସ୍ଥାର ସୁଧାରର। ଓଡ଼ିଶାରେ ଯେତେବେଳେ ଏପରି ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି କି ନା କେବଳ ଫଟୋ ଉଠାଇବା ପାଇଁ କେବେ କେମିତି ଯାଇ ମିଛ ମାଇଲେଜ୍ ନେଉଛନ୍ତି? ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେତେ ଦୃଢ଼ ପଦକ୍ଷେପ ନିଆଯାଉଛି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ଆମ ରାଜ୍ୟର ସରକାର କେଉଁଭଳି ଲୋକଙ୍କ ସରକାରର ପ୍ରତିଛବି ବନାଉଛନ୍ତି, ତାହା ଏବେ ଚିନ୍ତାଜନକ ବିଷୟ। ଆଉ ଏହି ପ୍ରତିଛବିର ପ୍ରଭାବ ଆଗାମୀ ଦିନରେ ସରକାରଙ୍କ ଉପରେ ଭୟଙ୍କର ଭାବେ ପଡ଼ିବ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଏଥିସହ ଏବେ ଏଠାରେ ପ୍ରଶ୍ନ ଯେ ଲୋକଙ୍କ ସରକାର କଣ କେବଳ ପଖାଳକୁ ଗିନିଜ ବୁକ୍ରେ ରେକର୍ଡ କରାଇ ଲକ୍ଷ୍ମୀ ପୁରାଣ ବାଣ୍ଟି ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି ସୃଷ୍ଟି କରିବା କଥା ଓ ଏପରି ଅନ୍ୟାନ୍ୟ ମାଧ୍ୟମ କରି ଲୋକଙ୍କୁ ଭରସା ଯୋଗାଇବାକୁ ଚାହୁଁଛି? ତେବେ ଏହି ତମାମ ଦିଗକୁ ନେଇ ଲୋକଙ୍କର ସରକାର କେଉଁ ପ୍ରତିଛବି ଆଙ୍କିବା ପାଇଁ ଚାହୁଁଛନ୍ତି, ଏନେଇ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏହି ତମାମ ପ୍ରଶ୍ନକୁ ନେଇ, ତମାମ ଦିଗକୁ ନେଇ, ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କଣ, ତାହା ଆମକୁ ନିଶ୍ଚିତ ଜଣାନ୍ତୁ। ଆଉ ପ୍ରକୃତରେ ଆମ ଓଡ଼ିଶା ସରକାର ଲୋକଙ୍କ ସରକାର ନା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ହିଁ ପ୍ରକୃତ ଲୋକଙ୍କ ସରକାର, ତାହା ଆମକୁ ନିଶ୍ଚିତ ଜଣାନ୍ତୁ। ଏଥିସହ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠୁଥିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସରକାର କିପରି ଦେଉଛନ୍ତି ଓ ଏହାର ତଦନ୍ତରେ କଣ ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ବିଶ୍ୱାସକୁ ଦୃଢ଼ କରିବା ପାଇଁ କେଉଁ ପଦକ୍ଷେପ ନିଆଯାଉଛି, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।